ଷ୍ଟିଲଟା ନବା ନା? ମୁଁ ଗୋଟେ ନ୍ୟୁଜ୍ କରିତେ ପଳେଇ ଆସିଛି।
ଭାଇ ଆସିକି ପଛରେ ଖାଲି ଘୁରି ବୁଲୁଛନ୍ତି। ଭାଇ, ଆଘାତ ମାର ଦିଟା ଫଟୋ।
ରେଙ୍ଗେଜ ᱚᱨᱮᱡ ᱦᱚᱲ ᱠᱟᱱᱟᱞᱮ, ᱢᱤᱫᱴᱮᱡ ᱥᱤᱢ ᱦᱚᱸ ᱥᱩᱠᱨᱤ ᱦᱚᱸ ᱢᱮᱨᱚᱢ ᱦᱚᱸ ᱡᱚᱛᱚ ᱞᱮ ᱫᱚᱦᱚ ᱠᱟᱠᱚᱣᱟ᱾ ᱪᱮᱫ ᱞᱮᱠᱟ ᱠᱚ ᱵᱷᱟᱹᱵᱤ ᱟᱠᱟᱫ ᱞᱮ ᱟᱞᱮ᱾
ଆମ ଓଡ଼ିଶା ଅଛି ତାଲିମ କା କୁପରି।
ଶିମିଳିପାଳ ଭିତରେ ଶିକାର ହେଇଥିଲା। ଯେଉଁ ଶିକାର କରିକି ଲୋକମାନେ ପଳେଇ ଆସିଥିଲେ, ଏଇ କ୍ୟାମେରାରେ ମଧ୍ୟ ସେ ଶିକାରୀଙ୍କର ଚିହ୍ନଟ କରାହେଇଥିଲା। ଚିହ୍ନଟ କରିବା ଭିତରେ ତାଙ୍କୁ ଘରୁ ଆସିକି ଉଠା ହେଇଥିଲା। ଉଠା ହେଲା ପରେ କିଛି ଲୋକ କମ୍ପ୍ଲେନ୍ ମଧ୍ୟ କରୁଛନ୍ତି। ଉଠା ହେଲା ପରେ ସେମାନଙ୍କୁ ମଧ୍ୟ ଜେଲ୍ କରାଯାଇଛି। ତା ସହିତ ସରପଞ୍ଚ ତାଙ୍କ ତରଫରୁ ଦାୟିତ୍ୱ ନେଇକି କିଛି ବନ୍ଧୁକ ମଧ୍ୟ ସରେଣ୍ଡର କରାଇ ଦେଇଥିଲେ। ଆଜି ହଠାତ୍ ଆଉ ସେମାନେ ଅଭିଯୋଗ କଲେ ଯେ ଆମ ଘରେ ପଶିଲେ, ଏ କଲେ, ସେ କଲେ। କିନ୍ତୁ ଏ ବାବଦରେ ଯେଉଁ ଚୋରକୁ ଧରା ହେଇଥାଏ ସେ ଆଉ ଜଣକୁ ଚିହ୍ନାଏ, ଯେଉଁ ଚିହ୍ନକୁ ଧରା ହେଇଥାଏ ସେ ଆଉ ଜଣକୁ ଚିହ୍ନାଏ। ଯାହା ହଉ, ସେ କଥା ସେତେବେଳେ ସମାଧାନ ହେଇଥିଲା। ଏବେ ହଠାତିଆ ଆଉ ପହଞ୍ଚିବା ଆଉ ଆମକୁ ଅଫିସକୁ ଘେରାଉ କରିବା ପାଇଁ ଯେତେବେଳେ ତାଙ୍କ ତରଫରୁ
ଅଭିଯୋଗ ଆଣୁଛନ୍ତି କ'ଣ, ତାଙ୍କ ଧର୍ମପତ୍ନୀ ମାନଙ୍କୁ ବନ୍ଧୁକ ଦେଖେଇକି କହିଲେ ବେଶୀ କଥା କହିଲେ ତମକୁ ଉଡ଼େଇ ଦିଆଯିବ।
ନା, ସେଟା ସେମିତି କହୁଛନ୍ତି। ବନ୍ଧୁକ ସେମାନେ ଧରିଥିବେ, ଯେଉଁମାନେ ଆସିଥିବେ, ସେ ପ୍ରକାର ମିସବିହେଭ୍ କେହି କରନ୍ତି ନାହିଁ।
ଆପଣ ଆଲୋଚନା କଲେଣି କିଛି ସମାଧାନ?
ହଁ, ସମାଧାନ ବାଟ କଲେଣି। ଗୋଟେ ସପ୍ତାହ ଭିତରେ ଆମର ଅଧିକାରୀ ମହୋଦୟମାନେ ଆସିବେ ଆଉ ଆମେ ତାଙ୍କ ତରଫରୁ 10 ଜଣଙ୍କ ପ୍ରତିଶ୍ରୁତି ଦେଇଛୁ ଯେ 10 ଜଣ ସେ ବାଛିବେ, ଆମେ ଗୋଟେ ଜାଗାରେ ବସିକି ଏ କଥାର ସମାଧାନ।
ମାଡ଼ ଫାଡ଼ କିଛି?
ନା, କାହା ଉପରେ ମାଡ଼ ହେଇନି।
ତାଙ୍କ ଘରୁ କ'ଣ ଜିନିଷ ସବୁ?
ନା, ସେଟା କିଏ କହୁଛି, ମିଛ କଥା କହୁଥିବ ଏଇଆ ଆଉ।
ଆଜ୍ଞା, ଆମେ ଜାଣିନଥିଲୁ। ରାତି ଅଧରେ ଆମେ ଶୋଇଥିଲୁ। ରାତି 12ଟା ପରେ ଆସିଲେ ଆମ ଘରକୁ। ତାପରେ ଡାକିଲେ, ଆମେ ଉଠିଗଲୁ। ଉଠିଗଲୁ ପରେ କିଛି କହୁନାହାନ୍ତି ସେମାନେ। ମୋ ସ୍ୱାମୀକୁ ନେଇଗଲେ ବାହାରକୁ। ମୋ ପାଖରେ ସେମାନଙ୍କୁ ପିଟିଲେନି, ଟିକେ ମାନେ ଘରଠୁ ବାହାର କରିକି ତାକୁ ପିଟିଲେ। ଯେତେବେଳେ ମୁଁ ମନା କଲି, ସିଏ ତାର ଭୁଲ କରିନି, ତାକୁ ପିଟନି, ସେମିତି ମୁଁ ମନା କଲା ବେଳେ ସେମାନେ ବନ୍ଧୁକ ଦେଖେଇ ମୋତେ କହିଲେ, ଯଦି ବେଶୀ ପାଟି କରିବନି ନହେଲେ ମୁଁ ପଠେଇଦେବି ବୋଲି କହିଲେ। ମୁଁ ଆଉ କିସ କହିବି ସେମାନଙ୍କୁ? ମୁଁ କ'ଣ ଏତେ ସଙ୍ଗ ଇଏ ଏତେ ଲୋକ ସାଙ୍ଗରେ ପାରିବି କି? ନା, ଯାଇନାହିଁ। ବହୁତ ଲୋକ ଆସିଥିଲେ, ମୁଁ ଗଣି ପାରିନି। କେବଳ 40 ଜଣ କି 45 ପାଖାପାଖି ହେଇଯିବେ। ମ୍ୟାଡ଼ାମ୍ ଜଣେ ଥିଲା। ସମସ୍ତେ ଗୋଟେ ପାଖାପାଖି ହେବ ଆଜ୍ଞା।
କିଛି କହିଲେନି, ଡାଇରେକ୍ଟ ଘର ଭିତରେ ପଶିଲେ?
ପଶିଲେ, ତାପରେ ଡାକିଲେ। ଆମେ ତ ଘର ଭିତରେ ଶୋଇଥିଲୁ ଛୁଆମାନଙ୍କ ସାଙ୍ଗରେ। ତାପରେ ଟିକେ ମୋଠୁ ମୋ ସ୍ୱାମୀ ଟିକେ ମାନେ ସାଇଡ଼୍ ହେଲା, ତାକୁ ଧରି ନେଲେ, ପିଟିଲେ, ମନ ଇଚ୍ଛା ପିଟିଲେ। ସିଏ ଆଖି ଅପରେସନ୍ ହେଇଛି, ଦେଖିପାରୁନୁ। କାହାର ଫଟୋ ଗୋଟେ ଦେଖେଇଲେ, ସିଏ କହିପାରିଲାନି ବୋଲି ତାକୁ ପିଟିଲେ।
ଆଚ୍ଛା, ଦେଇକି ସେଇ ନେଇକି ଧାରଣା କରୁଛନ୍ତି?
ଆଜ୍ଞା।
କ'ଣ ଚାହୁଁଛ, ତମର ଦାବି କ'ଣ ରହୁଛି?
ଆମେ ଚାହୁଁଛୁ ଯେଉଁମାନେ ଭୁଲ କରୁନଥିବ ଲୋକମାନେ ମାଡ଼ ଖାଉଛନ୍ତି, ମାନେ ସେମାନେ ସସ୍ପେଣ୍ଡ ଦରକାର ଆମର।
ଆଜ୍ଞା, ଜଣରାମ ସିଂ।
କ'ଣ ହେଲା, କ'ଣ ପାଇଁ ଧାରଣା ଦେଇଛ?
ସାର୍, ସେଇଦିନ ରବିବାର ଥିଲା, ଇଏ 7 ତାରିଖ ଦିନ ଫରେଷ୍ଟ ମାନେ ଗଲେ ଆମ ଘରକୁ। ଗଲା ପରେ ସେମାନେ ମାରପିଟ କଲେ, ଝଗଡ଼ା ଝାଣ୍ଟି କଲେ, ପିଟିଲେ। ଆଉ ଏ ଫଟୋ ଦେଖେଇଥିଲେ ମୋତେ ଶିକାର ବିଷୟ, ସେଇ ଫଟୋରେ ସେଇଟା ଦେଖେଇଥିଲେ, ସେଇଟା ମୁଁ ଚିହ୍ନି ପାରିଲି। ଆଖିଟା ଅପରେସନ୍ ହେଇଛି ସାର୍। ସେଇଟା କହିଲା ବେଳକୁ ସେମାନେ ମାନୁନାହାନ୍ତି, ଟୋଟାଲ୍ ପିଟୁଛନ୍ତି, ମାନେ ଜୋର ଜବର।
କେତେ ଜଣ ଯାଇଥିଲେ?
45 ପାଖାପାଖି ସାର୍।
ଯାଇକି କ'ଣ କହିଲେ?
ଯାଇକି କହିଲେ, ସେଇଠି କହିତେ ଦେଲେନି ମୋତେ। ସେମାନେ ପିଟୁଛନ୍ତି, ମାନେ ରାଣ୍ଡାମ ପିଟୁଛନ୍ତି। ଆଉ ଛେଳି ତିନିଟା ହଜିଗଲେ ସେଇଦିନ।
ରାତିରେ ନେଇଗଲେ ସେମାନେ କୁକୁଡ଼ା 3ଟା ସେଇମାନେ ନେଇଛନ୍ତି।
ସେଇମାନେ ନେଇଯାଇଛନ୍ତି? ସେଇ ନେଇକି ତମେ ଧାରଣା ଦେଇଛନ୍ତି?
ଆଜ୍ଞା।
କ'ଣ ଚାହୁଁଛ ତମେ?
ସାର୍, ଏମାନେ ଯେଉଁମାନେ ଭୁଲ କରିଛନ୍ତି, ପିଟା ମାଡ଼ ମାରିଛନ୍ତି ଆମମାନଙ୍କୁ, ସେମାନଙ୍କୁ ସସ୍ପେଣ୍ଡ କରାଯାଉ।
ନା, ଶୈଳେନ୍ଦ୍ର ହେମ୍ବ୍ରମ।
କ'ଣ ପାଇଁ ଧାରଣା ଦେଇଛନ୍ତି?
ଆପଣ ଦେଖନ୍ତୁ, ଏଠି ଇଏ ହେଉଛି କୋଟିଆ ଫରେଷ୍ଟ ଅଫିସ୍। ଆପଣଙ୍କର କିଛି ଦିନ ପୂର୍ବରେ ଫରେଷ୍ଟ ବାଲା ରାତି ଅଧରେ ଆସିକି ସେମାନେ ତାଙ୍କ ରେଡ୍ କରିଥିଲେ, ଯେଉଁଟାକି ଘର ଭିତରେ ଆମର ପବ୍ଲିକ, ସାଧାରଣ ଆଦିବାସୀ ଯେଉଁମାନେ କି କୌଣସି ଦୋଷ କରିନାହାନ୍ତି, ସେମାନେ ରାତିରେ ଶୋଇଥିଲେ। ଶୋଇଥିବା ଅବସ୍ଥାରେ ସେମାନଙ୍କୁ ଉଠେଇକି ସେମାନଙ୍କୁ ମାରିଛନ୍ତି, ପିଟିଛନ୍ତି, ଆସାମୀ ହୋଇକି ପିଟିଛନ୍ତି। ଏମିତି ବି ସ୍ତ୍ରୀ ଲୋକକୁ, ଛୋଟ ଛୁଆକୁ, ଯେଉଁମାନେ ପାଠଶାଠ ପଢ଼ୁଛନ୍ତି ସେଇମାନଙ୍କୁ ପିଟିଛନ୍ତି, ଯାହା ଗୋଇଠା ମାଡ଼ ଦେଇଛନ୍ତି, ବେକରେ ମାଡ଼ିଛନ୍ତି। ମାନେ ଏଇଭଳିଆ ଅତ୍ୟାଚାର ଆମେ ସହିପାରୁନାହୁଁ। ଯେତିକି ଆଦିବାସୀ ଅଛନ୍ତି, ସେଇଥିପାଇଁ ସମସ୍ତେ ଏଠି ଆଦିବାସୀ ମେଳି ହେଇଛନ୍ତି, ଫରେଷ୍ଟ ଅଫିସ୍ ଘେରାଉ କରିଛନ୍ତି। ଆପଣ ରାସ୍ତା ରୋକ ହେଇଛି। ଏମାନଙ୍କର ଆମମାନଙ୍କର ଗୋଟିଏ ମାତ୍ର ଡିମାଣ୍ଡ, ଯେଉଁମାନେ ରାତି ଅଧରେ ପଶିଥିଲେ ଏବଂ ଆମମାନଙ୍କୁ ପିଟିଥିଲେ, ଆସାମୀକୁ ଗିରଫ କରିବା ସେଇଟା ଅଲଗା କଥା, ସେମାନେ ଆସାମୀକୁ ଗିରଫ କରନ୍ତୁ, କିନ୍ତୁ ରାତି ଅଧରେ ପିଟିବା ଏଇଟା ଘୋର ଅନ୍ୟାୟ। ଏ ଅନ୍ୟାୟ ଆମେ ସହିପାରିବୁନି। ଆମର ଗୋଟିଏ ମାତ୍ର ଦାବି ଅଛି, ସେମାନେ ଯେଉଁମାନେ ରାତିରେ ଯାଇଥିଲେ ସମସ୍ତଙ୍କୁ ସେମାନଙ୍କୁ ତାଙ୍କ ଚାକିରିରୁ ବହିଷ୍କାର କରାଯାଉ, ସେମାନଙ୍କୁ ଆରେଷ୍ଟ କରାଯାଉ।